ଡିଜିପି ଚୟନ ପାଇଁ ଦିଲ୍ଲୀରେ ପୁଣି ବସିବ ବୈଠକ। ଶୁକ୍ରବାର ବୈଠକରେ ହୋଇପାରିଲାନି ଚୟନ। ଓଡ଼ିଶାର ପରବର୍ତ୍ତୀ ଡିଜିପି କିଏ ହେବେ, ଚୟନ ପାଇଁ ଦିଲ୍ଲୀରେ ଶୁକ୍ରବାର ବସିଥିବା ବୈଠକରେ ସ୍ପଷ୍ଟ ହୋଇଯିବ ବୋଲି ଆଶା କରାଯାଉଥିଲା। କିନ୍ତୁ କୌଣସି କାରଣ ପାଇଁ କେନ୍ଦ୍ର ଲୋକସେବା ଆୟୋଗ ବା ୟୁପିଏସ୍‌ସି ପକ୍ଷରୁ ହୋଇଥିବା ଏମ୍ପାନେଲମେଣ୍ଟ କମିଟି ବୈଠକରୁ କୌଣସି ନିର୍ଯାସ ବାହାରିପାରିନି। ସୂଚନା ଅନୁସାରେ ୟୁପିଏସ୍‌ସି ଅଧ୍ୟକ୍ଷ ଅଜୟ କୁମାରଙ୍କ ନେତୃତ୍ୱରେ ବସିଥିବା ବୈଠକ ଅଧାରୁ ବାତିଲ ହୋଇଯାଇଥିଲା ଏବଂ ଆସନ୍ତା ସପ୍ତାହରେ ପୁଣି ଥରେ ବୈଠକ ବସିବ। ବୈଠକରେ ରାଜ୍ୟ ସରକାର ଡିଜିପି ଦୌଡ଼ରେ ଥିବା ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସମ୍ପର୍କରେ ଅଧିକ ତଥ୍ୟ ରଖିବେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ନାମ ସଂକ୍ଷିପ୍ତ ତାଲିକାଭୁକ୍ତ କରାଯିବ। ୟୁପିଏସ୍‌ସି ଦ୍ୱାରା ପଠାଯାଇଥିବା 3 ଜଣଙ୍କ ମଧ୍ୟରୁ ହିଁ ରାଜ୍ୟ ସରକାର ଜଣଙ୍କୁ ନୂଆ ଡିଜିପି ଭାବେ ନିଯୁକ୍ତ ଦେବେ।
କଥା ୟୁପିଏସ୍‌ସି ଉପରେ ନିର୍ଭର କରୁଛି। ୟୁପିଏସ୍‌ସି ଯଦି ତା ପୂର୍ବରୁ ତାର ନିଷ୍ପତ୍ତି ଯେଉଁଭଳିଆ ଭାବରେ ସେ ଜଣାଇ ପାରିବେ, ତାହେଲେ ସେ କଥା ନିଶ୍ଚିତ ଭାବରେ ହେବ।
ଆଉ ମାତ୍ର ସପ୍ତାହକ ପରେ ବର୍ତ୍ତମାନର ଡିଜିପି ୱାଇ ବି ଖୁରାନିଆଙ୍କ କାର୍ଯ୍ୟକାଳ ଶେଷ ହେବ। ତେଣୁ ଏହି ସମୟ ମଧ୍ୟରେ ଯଦି ଦିଲ୍ଲୀରେ ବୈଠକ ବସି ଡିଜିପି ଚୟନ ଚୂଡ଼ାନ୍ତ ହୋଇ ନପାରିଲେ ଅସ୍ଥାୟୀ ଭାବେ ଜଣେ ବରିଷ୍ଠ ଆଇପିଏସ୍କୁ ଦାୟିତ୍ୱ ଦିଆଯିବ। ପୂର୍ଣ୍ଣକାଳୀନ ଡିଜିପି ଚୟନ ପର୍ଯ୍ୟନ୍ତ ଅସ୍ଥାୟୀ ଡିଜିପି ଦାୟିତ୍ୱ ତୁଲାଇବେ।
ଯଦି ସବୁ ମିଟିଂ ହେଇଛି, ସବୁ ପ୍ରକାରର ଗୋଟେ ପ୍ରକାରର ନିଷ୍ପତ୍ତି ହେଇଯାଇଛି, ତ କାଗଜପତ୍ର କିଛି ଥିବ, କମି ମାଗିଥିବ ଡକ୍ୟୁମେଣ୍ଟସ୍, ସେ ନେଲା ପରେ ବୋଧେ ନାମ ପଠାଇ ପାରନ୍ତି, ଇଏ ବି ହେଇପାରେ। ଇନଚାର୍ଜ ଡିଜିର ନିଯୁକ୍ତି ହେବାର ବହୁତ ସମ୍ଭାବନା ରହୁଛି ଏ ପରିସ୍ଥିତିରେ।
ଡିଜିପି ରେସ୍ରେ ଅଛନ୍ତି 1990 ବ୍ୟାଚ୍ର ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, 1993 ବ୍ୟାଚ୍ର ଆଇପିଏସ୍ ଆର୍‌ପି କୋଚେ, 1993 ବ୍ୟାଚ୍ର ଆଇପିଏସ୍ ସୁଶାନ୍ତ ନାଥ, 1994 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱାଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ବାଣୀନନ୍ଦନଙ୍କ ସହ ସୋମନାଥ ପରିଡ଼ା ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।